ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ମୋର ପ୍ରଣାମ ଭାଇ। ମୁଁ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ସଭାପତି ବିନୋଦ ଲୋହାର। ଭାଇମାନେ, ମୁଁ ଆଜି ଭିଡ଼ିଓ କରିବାର କାରଣ ଭାଇ ଦେଖନ୍ତୁ ଭାଇ, ଏବେ ଯେଉଁ ଆମର ପ୍ରିୟ ଅଜୁ ଭାଇ ପ୍ରେସମିଟ ମାଧ୍ୟମରେ ଯାହା ବି ସବୁ ବାର୍ତ୍ତା ରଖୁଛନ୍ତି ଭାଇ, ତାହା ଆମର ପ୍ରାୟତଃ ଭାଇ ଓଡ଼ିଶାରେ ଲକ୍ଷ ଲକ୍ଷ ଡ୍ରାଇଭର ହେଇଗଲେଣି। ପ୍ରାୟ ଡ୍ରାଇଭର ଭାଇମାନଙ୍କ ପାଖକୁ ଏ ବାର୍ତ୍ତାଟି ପହଞ୍ଚାଇବା ପାଇଁ ଭାଇ ମୁଁ ଭିଡ଼ିଓଟି କରୁଛି। ଭାଇମାନେ, ଟିକେ ଆମର ଓଡିଶା ଡ୍ରାଇଭର ମହାସଂଘ ନାଁରେ ଗୋଟେ ବାରିପଦା ଡ୍ରାଇଭର ମହାସଂଘ ତରଫରୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ଭାଇ। ଭାଇମାନେ, ଟିକେ ଚ୍ୟାନେଲ୍ଟିକୁ ବହୁ ମାତ୍ରାରେ ଲାଇକ୍ କରିବେ ଭାଇ ଏବଂ ସେୟାର କରିବେ, କମେଣ୍ଟରେ ଭାଇ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ବନ୍ଧୁମାନଙ୍କୁ, ଭାଇମାନେ, ଆଜି ଆମେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ ଜିଲ୍ଲାରେ ଗୋଟିଏ ପ୍ରେସମିଟ୍ କରାହେଇଥିଲା। ପ୍ରେସମିଟ୍ରେ ରାଜ୍ୟ ସ୍ତରରୁ ସେଟା ଅନୁରୋଧ କ୍ରମେ ନୟାଗଡ଼ ଜିଲ୍ଲାରେ କରାହେଇଥିଲା ଏବଂ ପ୍ରେସମିଟ୍ରେ ଆଜି ସରକାରଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି ପ୍ରେସମିଟ୍ ଜରିଆରେ ଯେ ଆମେ କରୋନାରେ ଦୁଇଟା କରୋନାରେ ଖଟିଲେ, 3 ନମ୍ବର କରୋନା ବି ଆସିଗଲା। କରୋନା ଯୋଦ୍ଧା ନ ହେଇକି ମଧ୍ୟ ଆଗ ଧାଡ଼ିରେ କାମ କଲେ, ଇଏ କଲା। ଦୁଇରେ ସରକାର ଯାହା କିଛି ଆମକୁ ଯେଉଁ 8 ଦଫା ଦାବିପତ୍ର ଆମର ମାନିଥିଲେ ସରକାର, କୌଣସିଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି କି କୌଣସିଟା ଡିକ୍ଲାର ବି ସରକାର ଦେଇନାହାନ୍ତି। ତେଣୁକରି ଓଡିଶା ଡ୍ରାଇଭର ମହାସଂଘରୁ ଆଜି ସରକାରଙ୍କୁ ମାନେ ସୂଚନା ଦିଆଯାଇଛି କି ଚେତାବନୀ ଦିଆଯାଇଛି ଯେ ଯଦି ଆପଣ ଇଲେକ୍ସନ୍ କରିନେଲେ, ମାନେ ରେଡ଼ି କରିଦେଲେଣି, ଆମେ ମାନୁଛୁ। ଏଇ ଇଲେକ୍ସନ୍ ବି ଯେଉଁ ହେଉଛି, ଡ୍ରାଇଭରମାନଙ୍କର ନିହାତି ଆବଶ୍ୟକ। ଇଲେକ୍ସନ୍ ନହେଲେ ଏମାନେ ବି କେହି କିଛି କରିପାରିବେନି। ତେଣୁକରି ଆମେ ଯଦି ସରକାର ଇଲେକ୍ସନ୍ ଭିତରେ ଯଦି ଆମର ଦାବି ଯେଉଁ କିଛିଟା ଅଛି, ସମସ୍ତ ଦାବି ତ ପୂରଣ ହେବାଟା ସମ୍ଭବ ନୁହଁ, କିଛି ଦାବି ଲେଟ୍ ବି ହେବ, କିନ୍ତୁ ଯେଉଁ ଯେଉଁ ଦାବି ଗୁଡ଼ାକ ସହଜରେ ହେଇପାରିବ, ଟଙ୍କା ପଇସା ଖର୍ଚ୍ଚ ହେଉନି, ସେଇ ଦାବି ଗୁଡ଼ିକ ବିଷୟରେ ବି, ଯେକୌଣସି ଦାବି ବିଷୟରେ ସରକାର ଯଦି ଡ୍ରାଇଭରମାନଙ୍କର କୌଣସି ଦାବି ଇଲେକ୍ସନ୍ ପୂର୍ବରୁ ଡିକ୍ଲାର ନ ଦେଉଛନ୍ତି କି ନ ମାନୁଛନ୍ତି, ତାହେଲେ ଆମେ ନା ଇଲେକ୍ସନରେ ଯୋଗ ଦେବା, ଇଲେକ୍ସନର 2 ଦିନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ସମସ୍ତେ ଘରେ ବସିବା 2 ଦିନ ପୂର୍ବରୁ, ଏବଂ ଯେଉଁଦିନ ଓଡ଼ିଶାରେ ଇଲେକ୍ସନ୍ ହେବ ସେଇଦିନ ସମସ୍ତେ ପୁଣି ଥରେ ରାଜନୀତି ମାନେ ରାଜଧାନୀକୁ ପହଞ୍ଚିବା। ସରକାରଙ୍କୁ ସମସ୍ତେ ଆଉ ଥରେ ପଚାରିବା ଯେ ଆମର କ'ଣ ଭୁଲ ଦାବି ଦେଇଥିଲୁ କି, ଯେଉଁଟାକି ଆପଣମାନେ ଗ୍ରହଣ କରିଛନ୍ତି ଏବଂ ଆଜି ସେଟାକୁ ଡିକ୍ଲାର ଦେଉନାହାନ୍ତି। ଅନ୍ୟ ସମସ୍ତଙ୍କର ଡିକ୍ଲାର ଦେଲେ, କିନ୍ତୁ ଆମର ଛାଡ଼ି ଦେଇଛନ୍ତି ଭାଇମାନେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି କୁହାଯାଇଥିଲା, ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି, ଓଳିଏ ଭାଇ ବାକି ଅଛି। ଆଉ ଏ ମହାଭାରତକୁ ଶେଷ କରିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ। ଆଉ ଥରେ ଭୁବନେଶ୍ୱର ଯିବାକୁ ବି ପଡ଼ିପାରେ। ତେଣୁକରି ସମସ୍ତେ ପ୍ରିପେୟାର ରୁହନ୍ତୁ, ରେଡ଼ି ରୁହନ୍ତୁ। ଇଲେକ୍ସନ୍ 2 ଦିନ ପୂର୍ବରୁ ଆମେ ଛୁଟି ନେବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଏବଂ ଇଲେକ୍ସନ୍ ଦିନ ପୁଣି ଭୁବନେଶ୍ୱରରେ 4 ଲକ୍ଷ ଡ୍ରାଇଭର ପହଞ୍ଚିବା ଆଉ ସରକାରଙ୍କୁ ବାଧ୍ୟ କରିବା। ଆମର ଦାବି ନିଶ୍ଚୟ ପୂରଣ ହେବ, କାରଣ ଆମେ କରୋନାରେ ବର୍ତ୍ତମାନ ବି ଖଟିବୁ, ଇଲେକ୍ସନ୍ ବି ବର୍ତ୍ତମାନ ଆମେ ହିଁ କରିବୁ, କାରଣ ଭୋଟ ବାକ୍ସ, ବାଲଟ ପେପର ତୁମ ସବୁ ଡ୍ରାଇଭର କହୁଛି, ଡ୍ରାଇଭର ବିନା କିଛି କରିପାରିବେନି। ତେଣୁକରି ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଦିଆଗଲା ସରକାରଙ୍କୁ ଯେ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର ଦିଅ, ନହେଲେ ଇଲେକ୍ସନ୍ ବର୍ଜନ କରିବୁ ଡ୍ରାଇଭର ସମାଜ ଏବଂ ଆଉ ଗୋଟେ ବିଶାଳ ରାଲି ଦେଖିବାକୁ ପାଇବେ ଭୁବନେଶ୍ୱର ବାଲେ, ଯେମିତି ଅକ୍ଟୋବର 29 ତାରିଖ ଦିନ ଦେଖିଥିଲେ, ତାଠୁ ଆଉ ବଡ଼। ସେଟା ଯଦି ଟ୍ରେଲର ହେଇଥିଲା, ତାହେଲେ ପିକ୍ଚର ଦେଖିବେ। ସବୁ ଭାଇମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।
ରଖି ନାହୁଁ ଭେଦ ଓ ଭାବ, ନିଷ୍ଠାପର ଭାବେ କରୁ କର୍ତ୍ତବ୍ୟ।
ହାରି ନାହୁଁ କେବେ, ଡରି ନାହୁଁ କେବେ, ଲକ୍ଷ୍ୟ ହିଁ ସମାଜ ସେବା।
ଆମେ କରୋନା ଯୋଦ୍ଧା,
ଆମେ କରୋନା ଯୋଦ୍ଧା,
ଆମେ କରୋନା ଯୋଦ୍ଧା।
ଅଦିମ ସାହସ ମନରେ ରଖିଛୁ, ଛାତିରେ ଦମ୍ଭ ଅନେକ।
ଦୂରେଇ ଦବୁ ଏ କରୋନା ରୋଗକୁ, ରଖିବୁ ଜାତିର ଟେକ।
ଅଦିମ ସାହସ ମନରେ ରଖିଛୁ, ଛାତିରେ ଦମ୍ଭ ଅନେକ।
ଦୂରେଇ ଦବୁ ଏ କରୋନା ରୋଗକୁ, ରଖିବୁ ଜାତିର ଟେକ।
ବିଶ୍ୱ ଦରବାରେ ହେବ ମୋ ଭାରତ ଉଦାହରଣ।
ଲିଭିଲା ହସ ଫେରିବ, ଝଲସିବ ପୁଣି ସପନ।
ନିଜ ଦୁଃଖ ନିଜ ମନରେ ଚାପି ଦୁନିଆରେ ଦେଉ ଆଲୋକ ବିଞ୍ଚି।
ଏଇ ଯତ୍ନବାନ କରୁ ସଚେତନ, ଦେଉ ସୁରକ୍ଷାର ବାର୍ତ୍ତା।
ଆମେ କରୋନା ଯୋଦ୍ଧା।
ଆମେ କରୋନା ଯୋଦ୍ଧା, ଆମେ କରୋନା।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।